Hello and welcome to Tuition Education for Better Tomorrow. ପିଲା, ଆଜି ଆମେ କ୍ଲାସ୍ 9th geometry ପାର୍ଟର chapter number 2B। Actually ଆମେମାନେ ଉପପାଦ୍ୟ 7, 16 and 17 last କ୍ଲାସ୍ରେ ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ରେ 18 ଅନୱାର୍ଡ଼ ଯାହା ବି ଅଛି ତାକୁ ଦେଖିବା, ଠିକ୍ ଅଛି? ଓକେ, ପ୍ରିଭିୟସଲି that means ଆମେ ଆକ୍ଚୁଆଲି ଏକ୍ସରସାଇଜ୍ 2B ଚାଲିଛି, ଠିକ୍ ଅଛି ନା? ଏକ୍ସରସାଇଜ୍ 2B ଆମର କଣ୍ଟିନ୍ୟୁ ଅଛି। ଓକେ, ଦୁଇଟା ଉପପାଦ୍ୟ ଅଛି, ତାହେଲେ ଆମେ ଏକ୍ସରସାଇଜ୍କୁ ସିଧା ଯାଇ ପହଞ୍ଚିବା। ଓକେ, ତ ପିଲେ ଦେଖ, ମୁଁ ବାରମ୍ବାର ବି କହୁଛି, ଆଉ ଥରେ ବି କହୁଛି, ମ୍ୟାକ୍ସିମମ୍ ନମ୍ବର ଅଫ୍ କେସେସ୍ରେ ତୁମର କ'ଣ ହେବ ନା, ଯେଉଁ ଉପପାଦ୍ୟରେ ଯେଉଁ ସାମାନ୍ୟ କଥନ ପାର୍ଟଟି ଅଛି, ଯେଉଁଟା ହେଡ଼ିଙ୍ଗସରେ ଲେଖାଥାଏ ନା, ବୋଲ୍ଡ ଲେଟରରେ ଟିକେ ଡାର୍କେନ୍ କରିକି ଲେଖାଥାଏ, ସେଇ ପାର୍ଟଟା ଆକ୍ଚୁଆଲି ଆମକୁ ମନେ ରଖିବା ପାଇଁ ପଡ଼ିବ। କାହିଁକିନା ଡିଡକ୍ସନ୍ ଯେତେବେଳେ ତୁମେ ପ୍ରୁଭ୍ କରିବ ନା, ପ୍ରାମାଣ୍ୟ ଯେତେବେଳେ ପ୍ରମାଣ କର ଯେତେବେଳେ ସବୁ ଥିବ, ପ୍ରୁଭ୍ କରିବ, ତୁମେ ସେଇଗୁଡ଼ାକ ହିଁ ୟୁଜ୍ କରିବ, ରାଇଟ୍? ବଟ୍ ତୁମେ ଏକ୍ଜାମ୍ରେ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ତ ତୁମେ ଡାଇରେକ୍ଟଲି ସେ ଉପପାଦ୍ୟ ହିଁ ତୁମକୁ ମିଳିଯିବ। ଗୋଟିଏ କ୍ୱେଶ୍ଚନ୍ ତ ପକ୍କା ମିଳିଯିବ, ସେ ଉପପାଦ୍ୟ ଡାଇରେକ୍ଟଲି ହିଁ ମିଳିଯିବ, ଠିକ୍ ଅଛି? ତ ଉପପାଦ୍ୟ ଗୁଡ଼ିକ କେମିତି ପ୍ରୁଭ୍ ହେଉଛି ତାକୁ ମଧ୍ୟ ଜାଣିନେବା ଆବଶ୍ୟକ, ଠିକ୍ ଅଛି? ଉପପାଦ୍ୟ ଏମିତି ମଜାକ ପାଇଁ ଦେଇଦେଇନି, ରାଇଟ୍? ତ ତାକୁ ସିରିୟସଲି ଟିକେ ନେଇଯାଅ, ନିଜ ତରଫରୁ ଟ୍ରାଏ କର, ଫିଗରକୁ ଦେଖ, ଫିଗରକୁ ଦେଖି ଡାଇଗ୍ରାମ ବନାଅ, ଫିଗରକୁ ଦେଖି ଗୋଟିଏ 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 ପାର୍ଟକୁ ବୁଝିବା ପାଇଁ ଚେଷ୍ଟା କର, ଆରାମସେ ହେଇଯିବ, ବହୁତ ଇଜି। ଓକେ, ଚଲୋ ଆରମ୍ଭ କରିବା। ଆକ୍ଚୁଆଲି ଆମେ ଆରମ୍ଭ କରିବା କ'ଣ କହିଲେ ପିଲେ, ଉପପାଦ୍ୟ 18କୁ ଆକ୍ଚୁଆଲି, ଠିକ୍ ଅଛି ନା? ଥିଓରମ୍ 18କୁ ଆକ୍ଚୁଆଲି ଆମେ ଡିସ୍କସ୍ କରିବା। ଜଣା କନସେପ୍ଟ, ବାକି ପ୍ରୁଭ୍ କରିବା ପାଇଁ ପଡ଼ିବ। କହିବାର ଉଦ୍ଦେଶ୍ୟ ଦେଖିଦିଅ, ସାମାନ୍ୟ କଥା କ'ଣ ଲେଖା ହେଇଛି ନା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। କ୍ଲାସ୍ 6 7ରୁ ଆମେ ଏ କଥା ପଢ଼ୁଛେ। ସପୋଜ୍ ABC ଗୋଟେ ତ୍ରିଭୁଜ ଅଛି ବା PQR, let's PQR ଗୋଟେ ତ୍ରିଭୁଜ, ଆମକୁ ଜଣା ଅଛି, ନିଶ୍ଚିତ ଭାବରେ ଜଣା ଅଛି କ'ଣ ନା PQ plus QR greater than PR ହେଇଥିବ, ଠିକ୍ ଅଛି ନା? Or QR plus PR greater than PQ ହେବ, ଅର୍ ଆଉ କ'ଣ ହେଇପାରିବ ନା PR plus PQ, right, greater than କ'ଣ ହେବ? QR। ଏ କଥା ଗୁଡ଼ା ଆମକୁ ଆଗରୁ ଜଣା ଅଛି ପିଲେ, ଠିକ୍ ଅଛି ନା? ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଆମେ 6 7 କ୍ଲାସ୍ 2 ଏଗୁଡ଼ିକୁ ଆମେ ପଢ଼ି ପଢ଼ି ଆସିଛେ, ରାଇଟ୍? ସେଗୁଡ଼ା ବହୁତ ବଡ଼ ଫ୍ୟାକ୍ଟର ନୁହେଁ, ବଟ୍ ତାକୁ ଆମେ ପ୍ରମାଣ କରିବା। ସେତେବେଳେ କ'ଣ କେମିତି ନା ସାର୍ 6 7ରେ ତ ପ୍ରମାଣ କରୁଥିଲେ, ଏକ୍ଜାକ୍ଟଲି ପ୍ରମାଣ କରୁଥିଲେ। ସେତେବେଳେ କେମିତି କ'ଣ କରୁଥିଲେ, ପ୍ରମାଣ କରୁଥିଲେ? ଆମେ କ'ଣ କରୁଥିଲେ ନା, କନଷ୍ଟ୍ରକ୍ସନ୍ ବନାଉଥିଲେ, ଦେଇ ବାହୁର ଦୈର୍ଘ୍ୟକୁ ମାପ ନେଇ ଯୋଗ କରି ଦେଖୁଥିଲେ ଆକ୍ଚୁଆଲି ସେ ବଡ଼ ହେଉଛି ନା ସାନ ହେଉଛି, ଠିକ୍ ଅଛି ନା? ଆକ୍ଚୁଆଲି ସେ ବଡ଼ ହେଉଛି ନା ସାନ ହେଉଛି ଆମେ ସେମିତି ଦେଉଥିଲେ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପି ଦେଉଥିଲେ ସ୍କେଲ୍ ଦେଇ, ତାପରେ ତାକୁ ଆମେ କାଲକୁଲେଟ୍ କରୁଥିଲେ, ଠିକ୍ ଅଛି? ଓକେ, ବାକି ଏଇଠି କ'ଣ ହେଉଛି ନା ଡାଇରେକ୍ଟଲି ପ୍ରମାଣ କରିବା, ଏମିତି ବାହୁର ଦୈର୍ଘ୍ୟକୁ ବସି ମାପିବା ପାଇଁ ଆମେ ଯିବାନି। ଓକେ, ଚલો। ତ ଆମକୁ କହିଲା କ'ଣ କ୍ୱେଶ୍ଚନରେ, କହିଲା କ'ଣ ଆକ୍ଚୁଆଲି ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ରାଇଟ୍? ଏତିକି ସେ ମୋତେ କହିଛି। ତ ସେଇଟା ହେଉଛି ମୋର ସାମାନ୍ୟ କଥା। ତ ଏଠି ଆଉ କିଛି ସିମ୍ପଲ୍ ସେ ନାହିଁ। ABC ଏକ ତ୍ରିଭୁଜ ଯାହାର, ଯଦି ଏଇଠି ଏକ୍ସଟ୍ରା ଲେଖିବା ପାଇଁ ଚାହୁଁଛ ଲେଖିପାର, ଯାହାର, ଠିକ୍ ଅଛି ନା, ବାହୁ ଗୁଡ଼ିକ ହେଲା, କିଛି ଆଉ ଲେଖିବା ପାଇଁ ନାହିଁ ତ ଲେଖିଦିଅନ୍ତୁ AB, ନ ଲେଖିଲେ କିଛି ଅସୁବିଧା ନାହିଁ, BC ଏବଂ AC। ଗୋଟେ ଯଦି ABC ଗୋଟେ ତ୍ରିଭୁଜ ହେଇଥିବ, ତାର ବାହୁ ଗୁଡ଼ା କ'ଣ ହେଇଥିବ? AB, BC ଏବଂ AC ହେଇଥିବ ନା? ଠିକ୍ ଅଛି, ସେତିକି ଆମେ ଲେଖିଦେବା। ତ ପ୍ରାମାଣ୍ୟରେ କ'ଣ କହୁଛି ନା, ସେ କହିଲା କ'ଣ, ଷ୍ଟେଟମେଣ୍ଟ କ'ଣ ଦେଇଛି? ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତ ଦୁଇଟା ବାହୁକୁ ମୁଁ ଆଡ଼୍ କରିବି, AB ଆଉ BCକୁ ଆଡ଼୍ କରିବି, ଦେଖେଇବି ଯେ ଗ୍ରେଟର ଦେନ୍, ଦୁଇ ଜଣଙ୍କର ଯୋଗଫଳ AC ଠାରୁ ବୃହତ୍ତର ବୋଲି ମୁଁ ଶୋ କରିବି, ରାଇଟ୍? ତ ଏଠି ଗୋଟେ ଲେଖିଦେଲି AB plus AC greater than BC। ଆଚ୍ଛା ଶୁଣ, ଆମେ ପ୍ରୁଫ୍ ସିନା ଏଇ ଗୋଟିଏ କେସେସ୍ର କରାଇବା, ବାକି ଆଉ ଯେଉଁ ଦୁଇଟା କେସେସ୍ ରହିଗଲା ତାକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ଆଉ କ'ଣ ନା, ସପୋଜ୍ ତୁମ ଚାହିଁଲେ, ଜଣେ ଚାହିଁଲେ ଏଇପଟେ ତାକୁ ଯୋଗ କରିବା ପାଇଁ, ମୁଁ କହୁଛି ନା ମୁଁ ଏଇ ଦୁଇଟା ବାହୁକୁ ଯୋଗ କରିବି, ଦେଖେଇବି ଯେ ଗ୍ରେଟର ଦେନ୍ AB, ଠିକ୍ ଅଛି ନା? ତ ଆଉ ଯେଉଁ ଦୁଇଟା କେସେସ୍ ରହିଯାଇଛି, ତ ଏଠି ଆଉ ଗୋଟେ କେସେସ୍ କ'ଣ ହେଲା ନା, AB plus BC, AB plus BC greater than AC, ଇଏ ଗୋଟେ cases. AB plus AC, AB plus AC greater than BC, ଏଇଟା ଗୋଟେ କେସେସ୍ ରହିଗଲା। ଥାର୍ଡ଼ ହେଉଛି କ'ଣ ହେଉଛି ନା AC plus BC, AC plus BC, ଏଇ ଦୁଇଟା ବାହୁର ଯୋଗଫଳ ଗ୍ରେଟର ଦେନ୍ AB, ଏହାକୁ ମଧ୍ୟ ମୋତେ ଦର୍ଶାଇବା ପାଇଁ ପଡ଼ିବ, ଠିକ୍ ଅଛି ନା? ତ ଆମେ ଆକ୍ଚୁଆଲି ଜେନେରାଲି କ'ଣ କରୁ ନା, ଗୋଟିଏ ୟାକୁ ତିନିଟା କଣ୍ଡିସନରୁ ଗୋଟିଏ କଣ୍ଡିସନକୁ ପ୍ରୁଭ୍ କରିଦେଉ, ତାପରେ କ'ଣ ଲେଖିଦେଉ ନା ସେହିପରି ପ୍ରମାଣ କରାଯାଇପାରେ ଯେ ବାକି ରିମେନ୍ସ ଗୁଡ଼ିକ ସେଇଭଳି ମଧ୍ୟ ପ୍ରମାଣ କରାଯାଇପାରେ। ଓକେ, ଆମେ ଏହା ହିଁ ଲେଖୁଥିଲୁ ବର୍ତ୍ତମାନ ପର୍ଯ୍ୟନ୍ତ। ତମେ ଯଦି କହିବ ମୁଁ ଆଗକୁ ମଧ୍ୟ ପ୍ରୁଭ୍ କରିଦେଉଛି, ଠିକ୍ ଅଛି। ତଥାପି ହିଣ୍ଟ ଦେଇଯିବି, ଯଦି ପ୍ରୁଭ୍ ନ କରିବି ତଥାପି ହିଣ୍ଟ ତୁମମାନଙ୍କୁ ଦେଇଯିବି ଯେ ଆକ୍ଚୁଆଲି ରିମେନିଂ ପାର୍ଟକୁ କେମିତି ପ୍ରୁଭ୍ କରିବି। ଆଚ୍ଛା ଚାଲ, ଆଗେ ଗୋଟିଏ ପାର୍ଟକୁ ଆମେ ପ୍ରୁଭ୍ କରିନିଏ, ତାପରେ ଚିନ୍ତା କରିବା, ରାଇଟ୍? ତ ପ୍ରାମାଣ୍ୟ ଏଠି ମୁଁ ତ ଲେଖିଦେଇଛି, ତୁମେ କିନ୍ତୁ ନିଜେ ଲେଖିବ। ତ ସେଇ ହିସାବରେ ମୋ କହିବା ଉଦ୍ଦେଶ୍ୟ ହେଉଛି ସେଇ ହିସାବରେ ଲେଖିବ। ଗୋଟିଏ ଥର ଏ ବି ଆଉ ବି ସିକୁ ସାଙ୍ଗରେ ନେଲ, ଯଦି ଏ ବି ବି ସିକୁ ସାଙ୍ଗରେ ନେଇଛ ତ ଫେର ଏ ସି ହେଉଛି ମୋର ରିମେନିଂ ଅନ୍ୟ ବାହୁଟା, ତ AB plus BC greater than AC, ଗୋଟେ କଣ୍ଡିସନ୍ ଲେଖିଦେଲି। ଦେନ୍ ତାପରେ କ'ଣ କରିବି ନା ଏମାନେ ଦୁଇ ଜଣଙ୍କୁ ସାଙ୍ଗରେ ନେଲି, BC plus AC greater than AB, second condition. Third condition କ'ଣ କରିବି ନା AC plus AB, AC plus AB greater than AC plus AB greater than BC, 3 number କଣ୍ଡିସନରେ ଲେଖିଦେବି, ଠିକ୍ ଅଛି। ଏତିକି ଅପସନ୍ ମୋ ପାଖରେ ଅଛି, ତ ସେତିକି ମୁଁ ଲେଖିଦେବି, କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଠି ଅଙ୍କନ ଅଛି, ରାଇଟ୍? ଅଙ୍କନରେ କ'ଣ ଅଛି ନା ଅଙ୍କନ ସେ କହୁଛି ବି ଏ ଉପରେ, ମାନେ ଏ ବି ବାହୁ ଉପରେ, ଠିକ୍ ଅଛି। ଏ ବି ବାହୁକୁ ବି ଏ ରଶ୍ମି ଲେଖା ହେଇଛି, ଏହାର ଅର୍ଥ କ'ଣ ଜାଣିଛ? ଏଇ ଯେଉଁ ଏମିତି ରଶ୍ମି ନା ବି ଏ ବାହୁଟା ଏ ଦିଗରେ ବର୍ଦ୍ଧିତ ହୋଇଛି, ଠିକ୍ ଅଛି ନା? ତ ବି ଏ ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଅ ଯେପରିକି AD is equal to AC ହେବ, right? AD is equal to AC ହେବ ଏବଂ ବି ଏ ଡି ଗୋଟେ ସରଳରେଖାରେ ଅବସ୍ଥାନ କରିବେ, ମାନେ ବି ଏ ଡି ବା ଏକ ବିନ୍ଦୁଗାମୀ ହେବେ ବା ଯାହା ବି କଲିନିୟର ହେବେ, ଯାହା ବି କହୁଛ ଚଳିବ। କଥାଟା ବୁଝିଗଲା? ବି ଏ ରଶ୍ମିକୁ ଏ ଦିଗରେ ବର୍ଦ୍ଧିତ କରାଯାଉ। ତମେ ଯଦି କାହାର ଉଦ୍ଦେଶ୍ୟ ଅଛି ଯେ ନା ସାର୍ ମୁଁ ବି ସି ରଶ୍ମିକୁ ବି ଦିଗରେ ବର୍ଦ୍ଧିତ କରିବି ଏମିତି, ତ ସେତେବେଳେ କ'ଣ କରିବି, କଣ୍ଡିସନ୍ କ'ଣ ନେବ ଜାଣିଛ ପିଲେ? କହିଦେଉଛି। ଯଦି ବି ସି ରଶ୍ମିକୁ ବି ଦିଗରେ ବର୍ଦ୍ଧିତ କଲ, ଦେଖି ସପୋଜ ଏଇଟାକୁ ତୁମେ ଡି ବିନ୍ଦୁ କହୁଛ, ତ ସେତେବେଳେ ଗୋଟେ କାମ କରିବ, BD is equal to AB construct କରିଦେବ, ଠିକ୍ ଅଛି। ଦେଲେ ଆମର ବାକି ରିମେନିଂ ପ୍ରମାଣ ହେଇଯିବ। ସପୋଜ ଆଉ ଜଣେ କହିଲା ନାଇଁ ସାର୍ ମୁଁ ସେପଟେ ଯିବିନି, ମୁଁ ଏପଟେ ଯିବି, ଏ ଏସିକୁ ସି ଦିଗରେ ବର୍ଦ୍ଧିତ କରିବି, ତ ଠିକ୍ ଅଛି, ଦେଖି ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରିଦିଅ। ଏମିତି ଭାବରେ ବର୍ଦ୍ଧିତ କରିବ ଯେମିତି କେମିତି କହିଲେ ପିଲେ, BC is equal to CD ହୁଏ। ଏଇଟା ହେଉଛି ଟ୍ରିକ୍, ଏଇଟା ୟା ସହିତ ଇକ୍ୱାଲ୍। ତୁମେ ଯେମିତି ଚାହିଁଲେ ତାକୁ ପ୍ରମାଣ କରିପାରିବ, ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ ଚାଲ। ତ ଅଙ୍କନରେ କ'ଣ କଲି ମୁଁ ନା ବି ଏ ରଶ୍ମିକୁ ଏ ଦିଗରେ ବର୍ଦ୍ଧିତ କଲେ, ଯେପରି ବି ଏ ଡି କେତେ ପର୍ଯ୍ୟନ୍ତ ନା ଡି ପର୍ଯ୍ୟନ୍ତ, ବି ଏ ଡି ଏକ ସରଳରେଖାରେ ଅବସ୍ଥାନ କରିବେ ବିନ୍ଦୁତ୍ରୟ ବା ବି ଏ ଡି ଏକ ବିନ୍ଦୁଗାମୀ ଲେଖିଦେଲି। ତାପରେ କଣ୍ଡିସନ୍ କ'ଣ ଦେଇଛି ମୁଁ ନା ମୁଁ ଡି ପର୍ଯ୍ୟନ୍ତ, ଯେଉଁ ଡି ପର୍ଯ୍ୟନ୍ତ ନେଇଛି ଏଭଳି ଭାବରେ ଏ ଦିଗରେ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରୁଛି ନା, ତ AD is equal to AC, ମୁଁ ସେଇ ହିସାବରେ ହିଁ ବଢ଼େଇଛି ତାକୁ, ଠିକ୍ ଅଛି ନା? ଠିକ୍ ଅଛି ନା? AD is equal to AC ଏଇ ହିସାବରେ ମୁଁ ବଢ଼େଇଛି। ଓକେ, ତ ଏଇ ଦୁଇଟା ବାହୁ ସମାନ, ଏତିକି କଥା ମୋତେ ଜଣାଅଛି। ତ ଚଲ, ବହୁତ ସିମ୍ପଲ୍ ପ୍ରମାଣ, ଛୋଟିଆ ପ୍ରମାଣଟା, ବହୁତ ବଡ଼ ନୁହେଁ। ପ୍ରମାଣକୁ ଯିବା। ଓକେ, ଚଲ ପ୍ରମାଣରେ ସେ କ'ଣ କହୁଛି ଦେଖ। ଆଚ୍ଛା ପିଲେ, ମୁଁ ତ ଗୋଟେ ସିମ୍ପଲ୍ କଥା କହ, ସେ କ'ଣ କହୁଛି ସେଟା ପର କଥା, ଆମେ କ'ଣ ବୁଝୁଛେ ଦେଖ ଟିକେ। ମୁଁ କହୁଛି ବି ସି ଡି କ'ଣ is equal to ACB କ'ଣ ପ୍ଲସ୍ ACD କ'ଣ ନା? ଆଚ୍ଛା ତୁମେ ନିଜେ ଆଗେ ଚେକ୍ କରିନିଅ, ତାପରେ ମୁଁ କହୁଛି। ମୁଁ କହିଲି ବି ସି ଡି କ'ଣ, that means ସେଇ ଟୋଟାଲ୍ କ'ଣଟା, ଠିକ୍ ଅଛି ନା? ଏ ତ ତାକୁ ତ ବଢ଼ା ହେଇଛି ନା ଏମିତି, ଠିକ୍ ଅଛି ନା? ତ ସି ଡିକୁ ଯୋଗ କରାହେଇଛି, ଯାହା ବି ହେଇଛି। ଏଇ ଯେଉଁ ଟୋଟାଲ୍ କୋଣଟା, କୋଣର ପରିମାଣ କାହା କାହା କେଉଁ ଦୁଇଟା କୋଣକୁ ନେଇ ହେଇଛି ନା, ଧର ଏଇଟା ହେଉଛି 1 କୋଣ, ଏଇଟା ହେଉଛି 2 କୋଣ, ତ 1 ପ୍ଲସ୍ 2 କୋଣ ଯେଉଁଟା, ଏ ବି ସି ଡି କୋଣ ସେଇଟା 1 ପ୍ଲସ୍ 2 କୋଣ ଯେଉଁଟା, ବି ସି ଡି କୋଣ ସେଇଟା, ଏଇ ଟୋଟାଲ୍ କୋଣଟିର ପରିମାଣ ସେତିକି, ଠିକ୍ ଅଛି ନା? ତ 1 କୋଣଟାକେ ନା ଏ ସି ବି ଲେଖିଛି, ଏ ସି ବି ପିଲେ। 2 କୋଣଟା କେଉଁଟା ନା ହେଉଛି ACD, right? ACD ଲେଖିଛି, 2 ଜାଗାରେ ACD ଲେଖିଛି ନା, ଏତିକି କଥା ତ ମୋତେ ଜଣାଅଛି। ଆଚ୍ଛା ଚଲ, ଆମେ ଏତିକି ଜାଣିଛେ, ଠିକ୍ ଅଛି ନା? ପୁନଶ୍ଚ ଆଉ ଗୋଟେ ମାର୍କ କର, ଯଦି ପିଲେ ତ୍ରିଭୁଜ ACD କୁ ଯିବ ନା, ACD କେଉଁଟା କହିଲେ ପିଲେ, ଏ ସି ଏବଂ ଡି, ଏଇ ପାର୍ଟକୁ ଯଦି ତୁମେ ଆସିବ କ'ଣ ଦେଖିବ କହିଲେ, ତୁମ ଆଖିରେ କ'ଣ ଆସୁଛି? ସେଇଟା କି ପ୍ରକାର ତ୍ରିଭୁଜ ହେଇଛି ବୋଲି ଭାବୁଛ? କି ପ୍ରକାର ତ୍ରିଭୁଜ ହେଇଛି ବୋଲି ଭାବୁଛ ନା ACD ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ACDରେ AD is equal to AC, କାହିଁକି ନା ଅଙ୍କନ ଦ୍ୱାରା, ରାଇଟ୍ ଅର୍ ରଙ୍ଗ? ରାଇଟ୍। କ'ଣ ପାଇଁ ନା ଅଙ୍କନ ଦ୍ୱାରା ସାର୍ ପ୍ରମାଣ ହେଇଛି ଯେ ଅଙ୍କନ ଦ୍ୱାରା AD is equal to AC। ଆଚ୍ଛା, ଯଦି AD is equal to AC ହୁଏ, ତେବେ ପିଲେ ଆମେ କହିପାରିବା AC ACD କୋଣର ପରିମାଣ ADC କୋଣର ପରିମାଣ ସହିତ ସମାନ ହେବ ନା ନାହିଁ? ହଁ ସାର୍, ଏ ଦୁଇଟା କୋଣର ପରିମାଣ ସମାନ ହେବ, କାହିଁକିନା ମାନେ ସମାନ ବାହୁର ବିପରୀତ କୋଣ, ଗୋଟିଏ ତ୍ରିଭୁଜର ସମାନ ବାହୁର ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତ ଦୁଇ କୋଣଟା କାହା ସହିତ ସମାନ ହେଇଗଲା ପିଲେ? କୋଣ ନମ୍ବର 3, ୟାକୁ କୋଣ ନମ୍ବର 3 ବୋଲି ମାନିବା। ଓକେ, ଏତିକି କଣ୍ଡିସନ୍, ଏତିକି କଥା ମୋ ପାଖରେ ଅଛି। ଆଚ୍ଛା ପିଲେ, ଏତିକି ଆମେ ବୁଝିଲେ। ଏଠି ତୁମକୁ ପୁଣି ଥରେ କହୁଛି, ଏଇ ଜାଗାରେ ଯେଉଁ BCD is equal to ମୁଁ ଇନିସିଆଲି ଲେଖିଥିଲି ACB plus ACD, right? ପ୍ରଥମେ ଲେଖିଥିଲେ ନା ନାହିଁ? ତ ଏଠୁ ମୁଁ ତ ସିଓର ଗୋଟିଏ ଜିନିଷ ହେଉଛି, ଶୁଣ, BCD କୋଣର ପରିମାଣ ଡେଫିନାଇଟଲି ଗ୍ରେଟର ଦେନ୍ ହେଇଥିବ ACD ନା ନାହିଁ? ଯଦି 5 is equal to 2 plus 3 ହୁଏ, ତାହେଲେ ମୁଁ ଲେଖିପାରିବି 5 ଗ୍ରେଟର ଦେନ୍ 3, 5 3 ଠାରୁ ବଡ଼ ବୋଲି ଲେଖିପାରିବି ନା ନାହିଁ? ମୁଁ ଲେଖିଲି ଏଠି BCD is equal to ACB plus ACD, right? ଯଦି ଏଇଟା ହେଇଛି, ତେବେ ମୁଁ କହିପାରିବି ନା BCD is greater than ACD, right or wrong? ଲେଖି ହେବ ସାର୍, ଯଦି ଲେଖି ହେବ BCD is greater than ACD, ଠିକ୍ ଅଛି। ଆଚ୍ଛା ଚલો ପିଲେ, ତ ଏଠୁ ଆଉ ଗୋଟେ ଜିନିଷ ମୋତେ ବୁଝିବା ପାଇଁ ମିଳୁଛି। ବର୍ତ୍ତମାନ ମୁଁ ପାଇଲି କ'ଣ, ଏଇଟା ହେଉଛି ମୋର ଇକ୍ୱେସନ୍ 1, ଏଇଠି ମୁଁ ରଖିଦେବି, ଠିକ୍ ଅଛି। That one is my equation 1। ବର୍ତ୍ତମାନ ମୁଁ ପାଇଛି କ'ଣ ନା ACD is equal to ADC, right? ACD is equal to ADC, correct? ତ ଫିର ମୁଁ ଏଠି ଫାଇନାଲି ଲେଖିଦେଇପାରିବି BCD greater than ACD ଜାଗାରେ ADC ଲେଖି ହେବ, କାହିଁକିନା ACD is equal to ADC ଅଛି, ରାଇଟ୍? ତ ୟା ଜାଗାରେ ମୁଁ ଏଇଟା ଲେଖିପାରିବି ନା କିଛି ଅସୁବିଧା ଅଛି? କିଛି ନାହିଁ। ତେବେ ଯଦି ଏଇଆ କଣ୍ଡିସନ୍ ମୋ ପାଖରେ ଆସେ, that means ଏଇ ଟୋଟାଲ୍ କୋଣର ପରିମାଣ ୟାଠୁ ବି ବଡ଼ ଆଉ ଏଇ କୋଣ ନମ୍ବର 3 ଠୁ ମଧ୍ୟ ବଡ଼, ଠିକ୍ ଅଛି। ଯଦି ଏଇଆ ହିଁ କଣ୍ଡିସନ୍ ମୋ ପାଖରେ ଅଛି, ତେବେ ମୁଁ ଫାଇନାଲି କହିପାରିବି ଯଦି ତ୍ରିଭୁଜ BCD କୁ ମୁଁ ନେବି, ପୁରା ବଡ଼ ତ୍ରିଭୁଜଟାକୁ ନେଇଯିବି, ଏଇଟା ହେଉଛି ସବୁଠୁ ଏଇ କୋଣଟା ଏଇ କୋଣର ପରିମାଣଠୁ ବଡ଼ ନା, ତାପରେ ମୁଁ କହିପାରିବି ତ୍ରିଭୁଜ BCDରେ BCD କୋଣର ପରିମାଣ ଗ୍ରେଟର ଦେନ୍ ADC ଲେଖିବା ଯାହା BDC ଲେଖିବା ଏକା କଥା। ADC କାହିଁକି ନା BAD ହେଉଛନ୍ତି ଏକ ବିନ୍ଦୁଗାମୀ, ଠିକ୍ ଅଛି, ଗୋଟିଏ ସରଳରେଖା। ତ ADC ଲେଖିବା ବଦଳରେ ମୁଁ ଲେଖିଦେଇପାରିବି BDC, ଏଇ ଯେଉଁ ଫୋର୍ ଏମ୍ପ୍ଲାଇଜ୍। ତ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବି ବୃହତ୍ତର, ତେଣୁ ମୁଁ ଏଠି କହିବି BD greater than, ଆଚ୍ଛା BDCର ସମ୍ମୁଖୀନ ବାହୁ କେଉଁଟା, ଏଇ କୋଣର ସମ୍ମୁଖୀନ ବାହୁଟା କେଉଁଟା ନା ସାର୍ BC। Okay ଚલો BC। ଆଚ୍ଛା ଦେନ୍ ୱେଟ୍, ଆଚ୍ଛା ପିଲେ BD ଜାଗାରେ କ'ଣ ଲେଖି ହେବ ଦେଖିଲ, BD is nothing else AB plus AD greater than BC, right? Or implies AB plus AD ଜାଗାରେ ମୁଁ AC ଲେଖିପାରିବି, କାହିଁକି ନା AD is equal to AC ଆମ ପାଖରେ ବାଇ କନଷ୍ଟ୍ରକ୍ସନ୍ ଆମ ପାଖରେ ଥିଲା, ରାଇଟ୍? ତ ଫେର ମୁଁ ଏଠି ଲେଖିଦେଇପାରିବି AB plus AD ଜାଗାରେ ଲେଖି ହେବ AB plus AC which is greater than BC। ପ୍ରାମାଣ୍ୟ ପାର୍ଟକୁ ପଳେଇ ଆସ ଏବଂ ଏଠି ଚେକ୍ କରିଦିଅ କ'ଣ ଏଇ କଣ୍ଡିସନ୍ ଗୋଟିଏ ଅଛି ନା ନାହିଁ, AB plus AC greater than BC first କଣ୍ଡିସନଟା ଅଛି ନା? ତ ଏଠି ଆଉ ଆକ୍ଚୁଆଲି ଏଇଟା ଗୋଟେ ଗଲା ପ୍ରମାଣିତ। ତ ଆଉ ତାପର ଦୁଇଟା ଥାର୍ଡ଼ ଆଉ ସେକେଣ୍ଡ ଆଉ ଥାର୍ଡ଼ ପାଇଁ ଆମେ ଏମିତି ଲେଖିଦେବୁ ନା ସେହିପରି ପ୍ରମାଣ କରାଯାଇପାରେ। ମୁଁ ଏଠି ଲେଖିଦେଉଛି ପିଲେ, ଠିକ୍ ଅଛି ନା, ସେହିପରି ପ୍ରମାଣ କରାଯାଇପାରେ, ଠିକ୍ ଅଛି ନା। ଆଉ ଏଇ ଯେଉଁ ଯାହା କଣ୍ଡିସନ୍ ଏଠି ପଡ଼ିଛି ତାକୁ ଲେଖିଦେଇଯିବା। ଆଚ୍ଛା ତୁମ ଯଦି କନଫ୍ୟୁଜନ୍ ତ ସେମିତି କେମିତି ପ୍ରମାଣ କରିବା ଟିକେ କହିଦେଉନାହାନ୍ତି, ସେଇଭଳିଆ କିପରି ପ୍ରମାଣ ହେବ ସେ ବିଷୟରେ ଟିକେ ଆଲୋଚନା କରିଦିଅନ୍ତୁ, ବେଟର୍ ହେଇଯିବ, ଠିକ୍ ଅଛି ନା। ଗୋଟିଏ କଣ୍ଡିସନ୍ ପ୍ରମାଣ ଆମକୁ ବୁଝା ପଡ଼ିଯାଇଛି, ବହୁତ ସିମ୍ପଲ୍ ସେ କନସେପ୍ଟ। ଚલો ମୁଁ କହୁଛି ପିଲେ ଏଇପଟେ ସାଇଡ଼୍ରେ ଦେଇକି ତୁମେ ଏକ୍ସପାଣ୍ଡ କର, କେଉଁଟା କହିଲ, BCକୁ ବି ଦିଗରେ ଯଦି ବର୍ଦ୍ଧିତ କରିବା, BCକୁ ଯଦି ବି ଦିଗରେ ବର୍ଦ୍ଧିତ କରିବା ଏଟ୍ that time କ'ଣ ହେବ ଦେଖିଦିଅ, କେତେ ପର୍ଯ୍ୟନ୍ତ ବର୍ଦ୍ଧିତ କରୁଛି। ସପୋଜ ମୁଁ ଏଠି ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରୁଛି, ସଚ୍ that କି BD is equal to AB। ତ ତାପରେ କାହାକୁ କାହାକୁ ଜଏନ୍ କରିବି ନା ଏ ଟୁ ଡି କୁ ଜଏନ୍ କରିଦିଅ। ଠିକ୍ ଅଛି ନା? ଜାଣି ହେଲା ତ ନା ନାଇଁ? ବର୍ତ୍ତମାନ ଦେଖ, ଏଇ ଯେଉଁ ବାହୁ ୟା ସହିତ ସମାନ ଅଛି, ରାଇଟ୍? କେଉଁଟା କାହା ସହିତ ସମାନ ଅଛି ଜାଣି ହେଉଛି? ଓକେ, ଫରଗେଟ୍ that, ଏହା ବିଷୟରେ ଭୁଲିଯାଅ, ଏଇଟା ବିଷୟରେ ଭୁଲିଯାଅ। ଠିକ୍ ଅଛି ନା? ବର୍ତ୍ତମାନ ଏଇ ଯେଉଁ କୋଣଟିକୁ ଦେଖ, ଠିକ୍ ଅଛି? ଏଇ ଯେଉଁ କୋଣଟିକୁ ଯଦି କନସିଡର କରିବ, ଏଇ ଦୁଇଟା କୋଣର ସମଷ୍ଟି, ଏଇ ବଡ଼ କୋଣଟା ସପୋଜ CAD କୋଣର ପରିମାଣ କାହା ସହିତ ସମାନ ହେବ କହିଲ? CAB plus BAD କୋଣର ପରିମାଣ ସହିତ ସମାନ ହେବ। That means ଆମେ କହିପାରିବା CAD କୋଣ ଗ୍ରେଟର ଦେନ୍ କାହାଠୁ ହେବ କହିଲ? BAD ଅର୍ ଇମ୍ପ୍ଲାଇଜ୍ CAD। ଖାଲି ସର୍ଟରେ ଟିକେ କହିଦେଉଛି, CAD greater than କାହାଠୁ ହେଇଯିବ ନା ଏଇ କୋଣଟା କାହା ସହିତ ସମାନ ଅଛି ପିଲେ? ନା ଏଇ କୋଣ ସହିତ ସମାନ ଅଛି, କାହିଁକିନା ସମାନ ବାହୁର ବିପରୀତ କୋଣ ବି ସମାନ ହେବ। ତ ହେଉଛି BDA ବା ADB greater than ADB। ଦେଖ, ଏ ଟୋଟାଲ କୋଣଟା ୟାଠୁ ବଡ଼ ଅଛି। ବର୍ତ୍ତମାନ କେଉଁ ତ୍ରିଭୁଜକୁ ନେବା ଜାଣିଛ? ACD। ACD ତ୍ରିଭୁଜକୁ ଯଦି କନସିଡର କରିବା, ଏଇଟା ହେଉଛି ତାର ସବୁଠୁ ବଡ଼ କୋଣଟା, ମାନେ ଏଇ ଦୁଇଟା କୋଣ ଭିତରେ, ଏଇ ଦୁଇଟା କୋଣ ଭିତରେ ଇଏ ହେଉଛି ବୃହତ୍ତର କୋଣ। ତ ୟାର ସମ୍ମୁଖୀନ ବାହୁ କେଉଁଟା ନା ହେଉଛି CD greater ଦେନ୍ ହେଇଯିବ କାହାଠୁ? ୟାର ସମ୍ମୁଖୀନ ବାହୁ ହେଇଯିବ ହେଉଛି AC, right? ତ CD ଜାଗାରେ ଲେଖିଦେଇ ହେବ BC plus BD greater than ହେଇଯିବ AC, and BD ଜାଗାରେ ଲେଖିଦେଇ ହେବ AB, that means BC plus AB greater than AC। ଦେଖ, ଆଉ ଗୋଟେ ପ୍ରମାଣ ହେଇଥିବ, ଏମିତି ଥିବ BC plus AB, that means AB plus BC greater than AC। ତୁମେ ଯେମିତି ଚାହିଁଲେ ସେମିତି ପ୍ରମାଣ କରିପାରିବ, ସେମିତି କିଛି ଅସୁବିଧା ନାହିଁ। ଓକେ, ଚલો ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ ଯିବା। ଠିକ୍ ଅଛି, ନେକ୍ସଟ କ'ଣ ଅଛି ଟିକେ ଦେଖିଦେବା। ଓକେ, ଉପାଦ୍ୟ 19। ଉପାଦ୍ୟ 19 କ'ଣ କହୁଛି ପିଲେ ନା ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ସିମ୍ପଲ୍ ସେ କଥା ଆଗେ ବୁଝିନେବା, ତାପରେ ଆମେ ଦେଖିବା କ'ଣ କେମିତି ପ୍ରୁଭ୍ କରିବା ବା କ'ଣ ନାହିଁ। ଠିକ୍ ଅଛି, ଧରିଯାଉ ଏଇଟା ଗୋଟେ ସରଳ ରେଖା, ରାଇଟ୍? ଏଇଟା ଗୋଟେ ମୁଁ ମାନିନେଲି, ଏଇଟା ହେଉଛି PQ ଗୋଟେ ସରଳ ରେଖା, ରାଇଟ୍? ଧନ୍ୟବାଦ। ତାର ବହିସ୍ଥ ଏକ ବିନ୍ଦୁ ମନେକର ଏଇଟା ହେଉଛି ଆର୍ ଗୋଟିଏ ବିନ୍ଦୁ, ରାଇଟ୍? ସେ କହୁଛି ଏ ଆର୍ ବିନ୍ଦୁରୁ ଯଦି ତୁମେ PQ ପ୍ରତି ଲମ୍ବ ଅଙ୍କନ କରିବ, ତ ଯେଉଁ ଏଇଟା ହେଲା RO ମାନେ, ରାଇଟ୍? ଏବଂ ଅନ୍ୟ କିଛି ବିନ୍ଦୁ ଅଛି, ସେ PQ ଉପରେ ତ ଅସଂଖ୍ୟ ବିନ୍ଦୁ ଅଛି, ସେ ଆର୍ ବିନ୍ଦୁରୁ PQ ପ୍ରତି ଏମିତି ସବୁ ଜଏନ୍ କରିଯାଅ। ସପୋଜ ଏଇଟା ଓ ହେଇଛି, ଏଇଟା ଏ, ଏଇଟା ବି, ଏଇଟା ସି। ତ ଯେତେ ଗୁଡ଼ାକ ବି ତୁମେ ଆର୍ ବିନ୍ଦୁରୁ ଯେତେ ଗୁଡ଼ା ବି ରେଖା ଅଙ୍କନ କର, କାହାକୁ ନେଇ ନା PQ ଉପରିସ୍ଥ ବିନ୍ଦୁମାନଙ୍କୁ ନେଇ ଆର୍ ସହିତ ଯୋଗ କରି ତୁମେ ଯେତେ ଗୁଡ଼ା ବି, ଠିକ୍ ଅଛି ନା, ରେଖା ଅଙ୍କନ କର, ତାଙ୍କ ଭିତରେ ସବୁଠୁ ସାନ କେଉଁଟା, କ୍ଷୁଦ୍ରତମ କେଉଁଟା ହେବ ନା ଯେଉଁଟାକି PQ ପ୍ରତି ଲମ୍ବ ହେଇଥିବ। That means ଏଇ ଜାଗାରେ ସେ କେତେ ଡିଗ୍ରୀ ଫର୍ମେସନ୍ କରୁଥିବ? 90 ଡିଗ୍ରୀ ଆକ୍ଚୁଆଲି ଫର୍ମେସନ୍ କରୁଥିବ, ରାଇଟ୍? କହିବାର ଉଦ୍ଦେଶ୍ୟ ହେଉଛି R perpendicular to QP ବା PQ, right? ସେଇ କେସେସ୍ରେ ଆରର ଦୈର୍ଘ୍ୟ, ଆର୍ ଟୁ ଓର ଦୈର୍ଘ୍ୟ ଆଉ ଯେତେ ଗୁଡ଼ାକ PQ ଉପରେ ଯେତେ ଯେକୌଣସି ବିନ୍ଦୁ ତୁମେ ନେଇଯାଅ, ଏଠି C D E F କିଛି ବି ନେଇଯାଅ, ରାଇଟ୍? C D E F ନେଇଯାଅ, ଦେଇକି ତାପରେ କ'ଣ କରିବା ନା ହେଉଛି RD କୁ ଜଏନ୍ କର, RC କୁ ଜଏନ୍ କର, ଯେତେ ଜାଗାକୁ ଜଏନ୍ କରୁଛ କର, ସମସ୍ତଙ୍କଠୁ ସାନ ହେବ କେଉଁଟା? କେଉଁଟା ସାନ ହେବ? କେଉଁଟା ସାନ ହେବ କହିଲ ନା ହେଉଛି ଯେଉଁଟା ଲମ୍ବ, that means ଆର ଏଠି ସାନ ହେବ। ତ ତାକୁ ପ୍ରମାଣ କେମିତି କରିବା, ବହୁତ ସିମ୍ପଲ୍ ସେ ପ୍ରମାଣ, ସେଇଟାକୁ ଆମେ ଦେଖିଦେବା। କଥାଟା ବୁଝି ହେଉଥିବ ପିଲେ? ପ୍ରଥମ କଥା ହେଉଛି ଯେକୌଣସି ଗୋଟେ ସରଳ ରେଖା ଅଛି, ଠିକ୍ ଅଛି ନା, ତାର ବହିସ୍ଥ ଏକ ବିନ୍ଦୁରୁ ଯଦି ତୁମେ ସେ ପ୍ରଥମ ଯେଉଁ ଦତ୍ତ ସରଳ ରେଖା, ଯେଉଁ ସରଳ ରେଖାଟା ଅଛି ତା ପ୍ରତି ଯଦି ଲମ୍ବ ଅଙ୍କନ କରିବ, ସେଇ ଯେଉଁ ଲମ୍ବ ଅଙ୍କନ କଲେ ସେଇଟା ହିଁ ହେଉଛି ତାଙ୍କର ସବୁଠୁ କ୍ଷୁଦ୍ରତମ, ତାର ଦୈର୍ଘ୍ୟ ସବୁଠୁ ସାନ ହେବ ଏଜ୍ କମ୍ପେୟାର ଟୁ ଅଦର, ଠିକ୍ ଅଛି ନା? ମାନେ ଏଇ ସରଳ ରେଖା ଉପରେ ଅନ୍ୟ ଜାଗାରେ ଯେତେ ସବୁ ପଏଣ୍ଟ ନିଅ ଏବଂ ସେ ବହିସ୍ଥ ବିନ୍ଦୁରୁ ସେ ପଏଣ୍ଟ ଗୁଡ଼ାକୁ ଯଦି ଯୋଗ କରିବ, ଠିକ୍ ଅଛି, ସେ ବହିସ୍ଥ ବିନ୍ଦୁରୁ ଏଇ ପଏଣ୍ଟ ଗୁଡ଼ିକୁ ଯଦି ଯୋଗ କରିବ ତେବେ ମିଳିବ କ'ଣ ନା ସବୁଠୁ ସାନ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ରେଖାଟା ହେବ, ଯେଉଁଟାକି କ'ଣ ହେଉଛି ଲମ୍ବ ହିସାବରେ ଅଛି। ଠିକ୍ ଅଛି, ଏତିକି କଥା ବୁଝି ହେଉଛି। ଚલો ତାକୁ ପ୍ରମାଣ କରି ଦେଖିଦେବା। ତାପରେ ଦତ୍ତରେ ଲେଖିଦେବା କ'ଣ ନା ଏଲ୍ ହେଉଛି ଗୋଟେ ସରଳ ରେଖା, that's all. ଠିକ୍ ଅଛି ନା?
ଆଉ ପି ହେଉଛି କ'ଣ ତାର ବହିସ୍ଥ ଏକ ବିନ୍ଦୁ। ଏଲ୍ ସରଳରେଖା ଉପରିସ୍ଥ ନୁହେଁ, ଏଲ୍ ସରଳରେଖାର ବହିସ୍ଥ। ଏପଟେ ନ ନେଇ ତୁମେ ଏପଟ ସାଇଡ଼୍ରେ ବି ନେଇପାର, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଯାଅ ଖାଲି କେମିତି ପ୍ରମାଣ ହୁଏ, ତୁମେ ନିଜେ ଯେଉଁ ପଟେ ନେଉଛ ନିଅ, ତୁମ ଉପରେ ଡିପେଣ୍ଡ କରେ। ଓକେ, ସେ କହୁଛି ପି କୁ ପ୍ରାମାଣ୍ୟ କ'ଣ କହୁଛି, ପି କୁ ଏଲ୍ର ବିନ୍ଦୁମାନଙ୍କ ସହ ଯୋଗ କରି ପି କୁ ଏଇ ପି ପଏଣ୍ଟରୁ ଏଲ୍ ଉପରିସ୍ଥ ବିନ୍ଦୁମାନଙ୍କୁ ଜଏନ୍ କରି, ତୁମେ ଏଇଠି ସିଏ ତାର ଆର୍କୁ ଜଏନ୍ କରୁଛି, ତୁମେ ଚାହିଁଲେ ଆଉ ଗୋଟେ ଜଏନ୍ କରିଦେଇପାର, ଠିକ୍ ଅଛି ନା? ଏସ୍ ଏମିତି ଗୋଟେ କାହାକୁ ବି ଜଏନ୍ କରିଦେଇପାର। ଓକେ, ଏମିତି ଗୋଟେ କାହାକୁ ବି ଜଏନ୍ କରିଦେଇପାର, ଠିକ୍ ଅଛି ନା? ଆର୍ ଏସ୍ ଏମିତି ଗୋଟେ କାହାକୁ ଜଏନ୍ କରିଦେଇପାର। ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁକୁ ନେଇ ତୁମେ ଯଦି ପି ସହିତ ଯୋଗ କରାଇବ, ମାନେ ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ସହ ଯଦି ପିରୁ ଯୋଗ କରୁଥିବ ଗୋଟେ ରେଖାଖଣ୍ଡ ଯଦି ଅଙ୍କନ କରିବ ଏଲ୍ ଉପରିସ୍ଥ ବିନ୍ଦୁମାନଙ୍କୁ, ତୁମକୁ କ'ଣ ମିଳିବ ନା ସେ ରେଖାମାନଙ୍କ ମଧ୍ୟରେ ଏଲ୍ ପ୍ରତି ଅଙ୍କିତ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କ୍ଷୁଦ୍ରତମ। ଏଲ୍ ପ୍ରତି ଯେଉଁଟା ଲମ୍ବ ହେଇଥିବ ନା, ସେଇ ରେଖାଖଣ୍ଡଟା ସବୁଠୁ ସାନ ବୋଲି ପ୍ରମାଣ କରିବା। ସପୋଜ ଏଇ କେସେସ୍ର ଏଲ୍ ହେଉଛି ମୋର ସରଳ ରେଖା, ବହିସ୍ଥ ବିନ୍ଦୁ ହେଲା ହେଉଛି ପି। ମୁଁ କ'ଣ କରେ ନା ପି ଟୁ କ୍ୟୁ ହେଉଛି ଏଲ୍ ପ୍ରତି ପି କ୍ୟୁ ହେଉଛି ପରପେଣ୍ଡିକୁଲାର ଟୁ ଏଲ୍, ମୁଁ ଏଇଟା ଗୋଟେ ଅଙ୍କନ କରିଛି, ଠିକ୍ ଅଛି ନା? ଆଉ ଗୋଟେ କ'ଣ କରୁଛି ନା ପି ଟୁ ଆର୍ ଯୋଗ କରିଦେଇଛି, ଯେଉଁଥିରେ କି ଆର୍ ହେଉଛି ଏଲ୍ ଉପରିସ୍ଥ ଏକ ବିନ୍ଦୁ। ସରିଲା। ତ ବର୍ତ୍ତମାନ ମୋତେ ପ୍ରମାଣ କ'ଣ କରିବା ପାଇଁ ପଡ଼ିବ ନା PQ less than RL, ବୁଝିଗଲା? Sorry, R, sorry, not RL, PR, right? PR ଭୁଲ ପଏଣ୍ଟ ନେଇଯିବା ଆମେ, ଠିକ୍ ଅଛି। PQ less than PR, correct? ଏଇଟା ମୋତେ ପ୍ରମାଣ କରିବାର ଅଛି। ଚલો ଦେଖିବା। ତ ଏଇଠି ଯେଉଁ ଲେଖା ହେଇଛି, ଯାହା ବି ଲେଖା ହେଇଛି, ୟା ସାଙ୍ଗରେ ମୁଁ କ'ଣ ଲେଖିଦେଇଥିଲେ ନା PQ less than PR, correct? ସରିଲା। ନେକ୍ସଟ କଥା ହେଉଛି କ'ଣ ଦେଖିଦିଅ ନା ପି ଠାରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ କ୍ୟୁ ହେଉ, ପି ଠାରୁ ଏଲ୍ ପ୍ରତି ଅଙ୍କିତ ଯେଉଁ ଲମ୍ବଟା ଅଛି, ଠିକ୍ ଅଛି, ଏଇଟା ଯେଉଁ ଲମ୍ବ ଅଛି ତାର ପାଦବିନ୍ଦୁ କ୍ୟୁ ହେଉ, ସୋ that କି ଆମେ କହିପାରିବା PQ perpendicular to L, okay. O L ଉପରେ ଆର୍ ଅନ୍ୟ ଏକ ବିନ୍ଦୁ ହେଉ, ଏଲ୍ ଉପରେ ଆର୍ ଅନ୍ୟ ଏକ ବିନ୍ଦୁ ନେଇଗଲେ ତ ଦେଲେ ସିନା ଆମେ ପ୍ରମାଣ କରିପାରିବା ଏଠି ଏମିତି। ସୋ that ଆମେ କହିପାରିବା ପି କ୍ୟୁ ଓ ପି ଏବଂ ପି କ୍ୟୁ ଆଉ ପି ଆର୍ ଅଙ୍କନ କରାଯାଉ, ମାନେ ପି ଟୁ କ୍ୟୁକୁ ଯୋଗ କରାଯାଉ ଆଉ ପି ଟୁ ଆର୍କୁ ଯୋଗ କରାଯାଉ। ଓକେ, ଏତିକି କଥା ସେ କହୁଛି। ଏଇଟା ସିମ୍ପଲ୍ ସେ ପ୍ରମାଣ ଅଛି, ବହୁତ ହି ସିମ୍ପଲ୍ ପ୍ରମାଣ। ଦେଖିବା ପ୍ରମାଣଟା କ'ଣ କହୁଛି। ଓକେ, ଦେଖ ତ୍ରିଭୁଜ PQR ପାଖକୁ ପଳେଇ ଆସ। ତ୍ରିଭୁଜ PQR ରେ ମୋତେ ମନେ ରଖିଥାଅ PQR କ'ଣ is equal to 90 degree, PQR is equal to 90 degree। ଏଠୁ ବୁଝିଯାଅ ଆଉ କ'ଣ ହେବ, ରାଇଟ୍? ତ ଫେର ଏଥିରୁ ସିମ୍ପଲ୍ ସେ କଥା, କାହିଁକି ଏଇଟା କାହିଁକି 90 ଡିଗ୍ରୀ ହେଇଛି ନା ଆମକୁ ଜଣାଅଛି PQ perpendicular to L, ସେଇଥିପାଇଁ PQR ପରିମାଣ 90 ଡିଗ୍ରୀ। ଆଚ୍ଛା, ଯଦି ପିଲେ PQR ପରିମାଣ 90 ଡିଗ୍ରୀ, ତାହେଲେ ଏଇ ଯେଉଁ କୋଣ ହଉ ବା ଏଇ ଯେଉଁ କୋଣଟା ହଉ, ଯେଉଁଟା ବି ହେଉଛି, ରାଇଟ୍? ଆମର ଆକ୍ଚୁଆଲି ଏତେ ଏଇଟାର ଆବଶ୍ୟକତା ନାହିଁ, ଏଇ ଯେଉଁ PRQ କୋଣ ସେଇଟା ହିଁ ଆବଶ୍ୟକତା ଆକ୍ଚୁଆଲି ଅଛି। ତ ଏଠୁ ନୋ ଡାଉଟ୍ PRQ ଗୋଟେ ସୂକ୍ଷ୍ମ କୋଣ ହେଇଥିବ। ଦେଖ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ସେଥିରୁ ଜଣେ 180 ହେଇସାରିଛି, ତ ଆଉ ଦୁଇ ଜଣ ମିଶିକି ହେଉଛନ୍ତି କ'ଣ 90 ଡିଗ୍ରୀ। That means ସେମାନେ ସେ ଦୁଇଟା କୋଣ ଭିତରେ ସମ୍ପର୍କ କ'ଣ ନା ହେଉଛି ଅନୁପୂରକ କୋଣ ନା, ତ ଦୁଇଟା କୋଣର ପରିମାଣର ସମଷ୍ଟି ହେଇଛି 90 ଡିଗ୍ରୀ। ଓକେ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଯେଉଁଟା କହୁଛ। ତ ଏଇ ଯେଉଁ କୋଣଟି ଇଏ ବି ସୂକ୍ଷ୍ମ କୋଣ ହେଇଥିବ, ଏଇଟା ବି ସୂକ୍ଷ୍ମ କୋଣ ହେଇଥିବ। ଆମର ଏତିକି ଦରକାର, ଆମର ଏଇ ଯେଉଁ ପି କୋଣର ପରିମାଣ ଦରକାର ନାହିଁ, ଆକ୍ଚୁଆଲି ଆମର ଆର୍ କୋଣ ସହିତ ରିଲେସନ୍ ଅଛି, ଠିକ୍ ଅଛି। ତ ଆର୍ କୋଣ ଡେଫିନେଟଲି ସୂକ୍ଷ୍ମ କୋଣ ହେଇଥିବ, କାହିଁକିନା P plus R is equal to 90 degree, ଠିକ୍ ଅଛି ନା ପିଲେ? ପି ପ୍ଲସ୍ ଆର୍, ପି କୋଣ ପ୍ଲସ୍ ଆର୍ କୋଣ is equal to 90 degree, କାହିଁକିନା ଜଣେ ତ ତାଙ୍କ ଭିତରେ 90 ହେଇସାରିଛି, ଆଉ 90 ବଳି ପଡ଼ିଛି, ସେ ଦୁଇ ଜଣ ମିଶି 90 ହେବେ, ତ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଇଥିବ, ଏତିକି ହେଉଛି sure. That means PRQ କୋଣ, PRQ କୋଣ କି ପ୍ରକାର କୋଣ ନା ଏକ କ'ଣ ପିଲେ ସୂକ୍ଷ୍ମ କୋଣ, ରାଇଟ୍? PRQ କୋଣ ହେଇଗଲା ପିଲେ ନା ସୂକ୍ଷ୍ମ କୋଣ। ଯଦି PRQ ସୂକ୍ଷ୍ମ କୋଣ ହେଲା, ତେବେ ଆମେ କହିପାରିବା PQR greater than PRQ। ନିଜେ ଭାବିକି ଦେଖିଦିଅ, ତ୍ରିଭୁଜର ତିନିଟା କୋଣ ଭିତରେ ଯେଉଁଠି ଗୋଟିଏ କୋଣ 90 ଡିଗ୍ରୀ ହେଇସାରିଛି, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବା ପାଇଁ ବାଧ୍ୟ, ଏବଂ ଯେଉଁଟା 90 ଡିଗ୍ରୀ ହେଇଛି ସେଇଟା ହିଁ ଅନ୍ୟ ଦୁଇଟା କୋଣଠୁ ପ୍ରତ୍ୟେକଙ୍କଠୁ ଅଧିକା ହେବ, ପ୍ରତ୍ୟେକଙ୍କଠୁ ଇଣ୍ଡିଭିଜୁଆଲ। That means ଏଇ ଯେଉଁ କୋଣଟି, କ୍ୟୁ କୋଣ ଯେଉଁ 90 ଡିଗ୍ରୀ, ୟାଠୁ ଅଧିକା ହେଇଥିବ। ମୁଁ ସେଇଆ ଲେଖିଛି PQR greater than PRQ। ଆଚ୍ଛା, ଯଦି ହେଲା ସେଇ ଗୋଟିଏ ତ୍ରିଭୁଜ ଭିତରେ କଥା, ଏଇଟା PQR ତ୍ରିଭୁଜ ମଧ୍ୟରେ କଥା। That means PQR ର ସମ୍ମୁଖୀନ ବାହୁ କିଏ ନା PR greater than କାହାଠୁ ହେଇଥିବ ନା PRQ ର ସମ୍ମୁଖୀନ ବାହୁ କିଏ ନା ହେଉଛି PQ। ଏଇଟା ହିଁ ମୋତେ ପ୍ରମାଣ କରିବାର ଥିଲା ଏଇଠି। ତ ଅର୍ ଏମ୍ପ୍ଲାଇ ଯଦି ସେମିତି ଲେଖିବା ପାଇଁ ଚାହୁଁଛ, PQ smaller than PR। ଏବଂ PQଟା କ'ଣ ଏଠି ପାଇଲେ ନା P ବିନ୍ଦୁରୁ L ପ୍ରତି ଅଙ୍କିତ ଲମ୍ବ। PRଟା କ'ଣ ନା P ବିନ୍ଦୁରୁ L ପ୍ରତି ଅଙ୍କିତ ଏକ ରେଖା। ଆମକୁ ସେ ପ୍ରଥମରୁ କହୁଛି, ଆମେ ଏଇଟା ହିଁ ପ୍ରମାଣ କରୁଥିଲେ ଯେ P ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ରେଖା ପ୍ରତି ବା ସରଳରେଖା ପ୍ରତି ଅଙ୍କିତ ଲମ୍ବ ହିଁ ହେଉଛି ସବୁଠୁ କ୍ଷୁଦ୍ରତମ। ଏଠି ଆମେ ପାଇଲେ ନା PQ କ୍ଷୁଦ୍ରତମ ହେଉଛି PR। ହେଇଗଲା ପ୍ରମାଣ। ଓକେ, ପ୍ରମାଣିତ। ଓକେ ପିଲା, ଏହା ନେଇ ଉପପାଦ୍ୟ 19 ସରିଗଲା। ନେକ୍ସଟ ଆମେ ଆରମ୍ଭ କରିବା ହେଉଛି ଏକ୍ସରସାଇଜ କ୍ୱେଶ୍ଚନକୁ, ଏକ୍ସରସାଇଜ 2B ର କ୍ୱେଶ୍ଚନକୁ। ଠିକ୍ ଅଛି ନା? ଓକେ, ଚલો, ତ ଆଜି ପାଇଁ ତ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ କ୍ୱେଶ୍ଚନକୁ ଷ୍ଟାର୍ଟ କରିବା ଆଉ ଟ୍ରାଏ କରିବା ଯେତେ ଜଲ୍ଦି ସମ୍ଭବ ହୋଇପାରୁଛି ତାକୁ ସଲ୍ଭ କରିବା ପାଇଁ। ଓକେ, ଠିକ୍ ଅଛି। Thank you, thank you for the day. Have a good day.